ଖାରବେଳ ନଗରରେ ଆଜି ପୁଣି ଥରେ ଉଚ୍ଛେଦ ଜାରି ରହିବ। ଗତ 20 ବର୍ଷ ହେଲା ସରକାରୀ ଜମି ମାଡ଼ି ବସିଥିବା ବାସୁଦେବ ଅଗ୍ରୱାଲ କମ୍ପାନୀର ବାକି ଥିବା ଜବରଦଖଲ ଭିତ୍ତିଭୂମିକୁ ମାଟିରେ ମିଶାଯିବ। କୋର୍ଟରେ ହାରିଥିଲେ ବି ନିଜ ପ୍ରଭାବ ଖଟେଇ ପୋଲିସକୁ ଗତକାଲି ଅଟକାଇଥିଲେ। ବିଦ୍ୟୁତ୍ କାଟିବା ପାଇଁ ଟାଟା କର୍ମଚାରୀ ମନା କରୁଥିଲେ, ହେଲେ ସିଏମ୍ସି ଅଧିକାରୀଙ୍କ ଜିଦ୍ ଆଗରେ ସବୁ ପ୍ରଭାବ ଫେଲ୍ ମାରିଥିଲା। 40 କୋଟିର ସରକାରୀ ଜମି ଜବରଦଖଲ ଉଚ୍ଛେଦ କରାଯାଉଛି। ଦ୍ୱିତୀକୃଷ୍ଣ ପହି ସିନିୟର ରିପୋର୍ଟର ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଦ୍ୱିତୀ, ଆଜି ବି ଉଚ୍ଛେଦ ତ ଜାରି ରହିବ, କିନ୍ତୁ ଯେଉଁ ପ୍ରଭାବ ଦେଖାଇବା ପାଇଁ ସମ୍ପୃକ୍ତ କମ୍ପାନୀ ମାଲିକ ଚେଷ୍ଟା କରୁଥିଲେ ତାକୁ ଗୋଟିଏ ଝଟକା ଲାଗିଛି ଏବଂ ଇଏ ଅନ୍ୟମାନଙ୍କ ପାଇଁ ଗୋଟେ ୱାର୍ଣ୍ଣିଂ ନିଶ୍ଚିତ ଭାବରେ, ଯେଉଁମାନେ କି ଏଭଳି ପ୍ରଭାବ ବିସ୍ତାର କରିବା ଡରେଇ ଧମକେଇ ସରକାରୀ ଜାଗା ଉପରେ ନିଜର କନଷ୍ଟ୍ରକ୍ସନ ଠିଆ କରିଛନ୍ତି।
ନିଶ୍ଚିତ ଭାବରେ, କାରଣ 7 ପୁରୁଷ ପାଇଁ ଯେଉଁ ସମ୍ପତ୍ତି ସଜାଡ଼ି ରଖିବା ପାଇଁ ଯେଉଁ ପ୍ରୟାସ ବାସୁଦେବ ଅଗ୍ରୱାଲ କମ୍ପାନୀ କରିଥିଲା, ଗତକାଲି ସେ ଗର୍ବ ଚୁନା ହେଇଯାଇଛି ଏବଂ ଖାରବେଳ ନଗରରେ ଖାଲି ଧୂଳି ଉଡ଼ିନାହିଁ, ଏଠି ବାସୁଦେବ ଅଗ୍ରୱାଲ କମ୍ପାନୀର ଅହଙ୍କାର ଉଡ଼ିଯାଇଛି, ଭାଙ୍ଗି ଯାଇଛି। ଆଜି ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗତକାଲି ପ୍ରାୟ 40% ଏଠି ଉଚ୍ଛେଦ ସରିଛି। ଗତକାଲି ପୋଲିସ ତା ସହିତ ଟାଟା ପାୱାର କମ୍ପାନୀର ଯେଉଁ କର୍ମଚାରୀ ଥିଲେ କୁନ୍ଥୁ କୁନ୍ଥୁ ହେଉଥିଲେ ପ୍ରଥମେ ସହଯୋଗ କରିବା ପାଇଁ ସିଏମସି ଟିମ୍କୁ, କିନ୍ତୁ ସିଏମସିର ଯେଉଁ ଅଧିକାରୀମାନେ ଥିଲେ ତାଙ୍କ ଜିଦ୍ ଆଗରେ ସବୁ ହାର ମାନିଥିଲା ଆଉ ଗତକାଲି ହିଁ ଏଇଠି ଆରମ୍ଭ ହେଇଥିଲା ଉଚ୍ଛେଦ। ଆଜି ଆପଣ ଦେଖିପାରୁଥିବେ ବିଡ଼ିଓର ଅଧିକାରୀମାନେ ଉପରେ ଅଛନ୍ତି ଏବଂ ଏଣ୍ଟାୟାର ଏଇଠି ଆପଣଙ୍କୁ ଯେତିକି ଜଣାପଡ଼ୁଛି ଦେଖାଯାଉଛି ଏସବୁ ଆଜି ଭଙ୍ଗାଯିବ। ପାଖାପାଖି ଅଧା ଏକରର ଜମି ସରକାରୀ ହିସାବରେ 40 କୋଟି ଟଙ୍କା ପ୍ରପର୍ଟି, କିନ୍ତୁ ବେସରକାରୀ ହିସାବରେ ପ୍ରାୟ 100 କୋଟି ଟଙ୍କାର ମାଲିକ ଥିଲେ ବାସୁଦେବ ଅଗ୍ରୱାଲ କମ୍ପାନୀ। ଏଠି ଗରିବ ଖଟିଖିଆ ମୂଲିଆ ରୋଟି କପଡ଼ା ମକାନ ପାଇଁ ସଂଘର୍ଷ କରୁଛି, କିନ୍ତୁ ସରକାରୀ ଜମିକୁ ଅକ୍ତିଆର କରି ନିଜେ ଲାଭ ଉଠାଇବା ସହିତ ଭଡ଼ା ଦେଇ ମଧ୍ୟ ଅନୈତିକ ଭାବରେ ଅର୍ଥ ଆଦାୟ କରୁଥିଲେ। ଏସବୁ ଯେତିକି ଦେଖୁଛନ୍ତି, ଭୁବନେଶ୍ୱରର ଯେତିକି ନୂଆ ନୂଆ କୋଠା ତିଆରି ହେଉଥିଲା ସବୁଠୁକର କାର୍ପେଟ ଏଇଠୁ ହିଁ ଯାଉଥିଲା। ଆଉ ଏତେ ମାଲ ଏଇଠି ଥିଲା ଯେ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରାୟ 17-18 ଘଣ୍ଟା ମିଳିବା ପରେ ମଧ୍ୟ ଏଇ ଯେତିକି ସାମାନ ଅଛି, କାର୍ପେଟ ଅଛି, ସେ ଖାଲି କରିପାରି ନାହାନ୍ତି। 10 କୋଟି ଟଙ୍କାର ଏଠି ସାମାନ ଥିଲା, ବର୍ଷକୁ ଶହ ଶହ କୋଟି ଟଙ୍କାର ବିଜନେସ୍ ଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ଗତକାଲି ସିଏମସିର ୱାର୍ଣ୍ଣିଂ, ତା ସହିତ ପୁରା ତାକୁ ମାର୍କିଂ ମଧ୍ୟ କରାଯାଇଛି, ତାକୁ ଖାଲି କରିପାରି ନାହାନ୍ତି। ଏ ସାମ୍ରାଜ୍ୟ କେତେ ବିଶାଳ ଏବଂ ଖାରବେଳ ନଗର ଇଏ ହାର୍ଟ ଅଫ୍ the city, ସେଇଠି ଏଭଳି ଭାବରେ ଯେଉଁ ବେନିୟମ ଭାବରେ ଉଠିଥିଲା। 2004ରେ ପ୍ରଥମେ ଜିଏ ଡିପାର୍ଟମେଣ୍ଟ କେସ୍ କରିଥିଲା ଏବଂ କେସ୍ରେ ସେ ହାରିଥିଲେ ବାସୁଦେବ ଅଗ୍ରୱାଲ କମ୍ପାନୀ। ତାପରେ ମଧ୍ୟ ସେଇଠୁ ଛାଡ଼ୁନଥିଲେ। ବିଗତ 5 ମାସ ହେଇଗଲା ଏଭିକ୍ସନ ଅର୍ଡର ବାହାରିଥିଲେ ମଧ୍ୟ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କୁ କିଛି ଧରାଧରି କରି ଚେଷ୍ଟା କରିଥିଲେ ଟାଳି ଦେବା ପାଇଁ, କିନ୍ତୁ ଏ ପର୍ଯ୍ୟନ୍ତ ତାହା ହେଇପାରି ନାହିଁ। ଏ ସାମ୍ନାରେ ଦେଖୁଛନ୍ତି ଆଉ କିଛି କାର୍ପେଟ, କାଲି ଯେମିତି ଥିଲା ଆଜି ସେମିତି ଅଛି ଏବଂ ଏଣ୍ଟାୟାର ଏଠି ଆପଣ ଯେତିକି ଦେଖୁଛନ୍ତି ଏସବୁ ରହିଛି। ଆପଣ ଗୋଟିଏ ଗୋଟିଏ କାର୍ପେଟର ଯଦି ହିସାବ କରିବା ତାହେଲେ ଗୋଟେ ଗରିବ ଖଟିଖିଆ ମୂଲିଆ 4 ମାସ ଖଟିଲେ ମଧ୍ୟ ଏ ଗୋଟେ କାର୍ପେଟର ଦାମର ତାର ଦରମା ହେବ ନାହିଁ। ତଥାପି ଏଭଳି ଗୋଟେ ବହୁମୂଲ୍ୟ ସମ୍ପତ୍ତି, ସରକାରୀ ସମ୍ପତ୍ତି ଉପରେ ବାସୁଦେବ ଅଗ୍ରୱାଲ ନିଜର ହକ୍ ଜମାଇଥିଲେ। 2004ରୁ କେସ୍ ସିନା ହେଲା, କିନ୍ତୁ ତା ପୂର୍ବରୁ ତାଙ୍କ ବାପାଙ୍କ ସମୟରୁ ଏଠି ସେ ଜମିକୁ ମାଡ଼ି ବସିଥିଲେ ଏବଂ ହାର୍ଟ ଅଫ୍ the city ଯୋଉଠି ଭୁବନେଶ୍ୱରକୁ ଲୋକମାନେ ଆସିଥାନ୍ତି ଏଠି ସଂଘର୍ଷମୟ ଜୀବନ କରିକି ଉପରକୁ ଉଠିବା ପାଇଁ, ଲିଗାଲ ୱେରେ ନୈତିକ ଉପାୟରେ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉପରେ ଉଠିବାକୁ ଚେଷ୍ଟା କରୁଥିବା ବେଳେ ସରକାରଙ୍କ ଜମିକୁ ନିଜ ଅକ୍ତିଆରକୁ ନେଇ ବାସୁଦେବ ଅଗ୍ରୱାଲ କମ୍ପାନୀ ଏଠି କିଭଳି ଭାବରେ ସାମ୍ରାଜ୍ୟ ତିଆରି କରିଥିଲେ। ଗତକାଲି ପ୍ରଭାବ ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫେଲ୍ ମାରିଥିଲା। ସିଏମସିର ଯେଉଁ ପୋକଲେନ୍ ଜେସିବି ଥିଲା ତାଙ୍କୁ ମାରିକି ଗୁଣ୍ଡ କରିଛି ଏବଂ ଆଜି ଏଠି ଯେତିକି ଅବଶେଷ ରହିଛି ଇଏ ମଧ୍ୟ ଆଜି ସମ୍ପୂର୍ଣ୍ଣ ମାଟିରେ ମିଶିଯିବ। ୟା ପରେ ରାଜ୍ୟ ସରକାରଙ୍କର ନୂଆ ଯେଉଁ ଯୋଜନା ଅଛି ଏ ଯୋଜନା ଏଠୁ ଲାଗୁ ହେବ। ଆଉ ବାସୁଦେବ ଅଗ୍ରୱାଲ କମ୍ପାନୀ ଭଳିଆ
ନିଶ୍ଚିତ ଭାବରେ ଅନ୍ୟମାନେ ଯେଉଁମାନେ ଏଭଳି ଭାବରେ ସରକାରୀ ଜମି ଉପରେ ଜବରଦଖଲ କରିଛନ୍ତି କିନ୍ତୁ ମାନିବାକୁ ନାରାଜ ଏବଂ ବିଭିନ୍ନ ପଇଁତରା ଆପଣେଇକିରି ଏମାନେ ମାଡ଼ି ବସିକି ରଖିଛନ୍ତି ସରକାରୀ ଜାଗାକୁ, ସେମାନଙ୍କ ପାଇଁ ବି ଗୋଟେ ୱାର୍ଣ୍ଣିଂ ନିଶ୍ଚିତ ଭାବରେ ଦ୍ୱିତୀ। ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଏ ଖବର ପରେ ଦେଉଥିଲେ।